ଯେଉଁ ଆମର ହେଉଛି ସେପାରେଟ୍ ଅଛି, ଟାଇମିଂ ସେମ୍ ଅଛି, ସେମ୍ ଦିନରେ କରୁଛୁ, ସୋ that ଅଲଗା ଅଲଗା ଯେଉଁ ବେନିଫିଟ୍ସ ଅଛି କ୍ରସ୍ ହେଇପାରେ। 20, 21, 22 ଯାଜପୁର ହକି ଫେଷ୍ଟ ବ୍ୟାସନଗରରେ ହେଉଛି। 6:30 ଆମର ସନ୍ଧ୍ୟାରେ ଇନଅଗୁରେସନ୍ ହେବ, 10ଟା ପର୍ଯ୍ୟନ୍ତ ଚାଲିବେ। ଯେମିତି ଆମର 10 ଓ କ୍ଲକ୍ ପରେ ସାଉଣ୍ଡ ପରମିସନ୍ ଦିଆଯିବନି, ତ 3.5 ଘଣ୍ଟା ପାଖାପାଖି ଚାଲିବ। ତାର ମଧ୍ୟ ପବ୍ଲିକ ବି ବୋର୍ ହେଇଯିବ। ସେଠି ଆମ ପଲ୍ଲୀଶ୍ରୀ ଫୁଡ୍ ଷ୍ଟଲ୍ କେତେ ହେବ ସେ 14, 15 ଆମ ଫାଇନାଲାଇଜ୍ କରିକି ବାଇ 16th afternoon ଆପଣଙ୍କୁ ଆମ ଡିଟେଲ୍ ଦେବୁ। ଏହି ଯେଉଁ ଆଜି ପୁରା ଆପଣ ଡାକିଥିଲେ ଏଇ ପାଇଁ।
ସାର୍, 22 ତାରିଖକୁ ଯୋଉଟା କହୁଛନ୍ତି ସାର୍, ଗୋଟେ ପଲିସି ମେଳା ଏକ ପୁଣି
ପଲିସି ସାଙ୍ଗରେ, ଫେଷ୍ଟ ସାଙ୍ଗରେ ପଲିସି।
ସେଟା ବି କଣ୍ଟିନ୍ୟୁ କରିବେ 22?
ସେ 20, 21, 22।
20, 21, 22 ତିନିଟା।
ସେଟା ବି ତାର ମଝିରେ କଣ୍ଟିନ୍ୟୁ କଲ।
ସେ ଇଭିନିଂରେ କରେ। ଜଷ୍ଟ ଆପଣ ଛୋଟ ଏବେ ଦେଇପାରିବେ କି ଆମର ଯେଉଁ ଅଛି 20, 21, 22ରେ ଯାଜପୁର ହକି ଫେଷ୍ଟ ପଲ୍ଲୀଶ୍ରୀ ମେଳା ସାଙ୍ଗରେ ଏଠି ହେଉଛି। जो इंटरनेशनल समिट ହେଉଛି वो ଆପଣମାନଙ୍କ ପାଇଁ ଅଛି। ପବ୍ଲିକରେ ଆମର ଓନ୍ଲି ଲିମିଟେଡ୍ ଏଣ୍ଟ୍ରି ରହିବେ जो ଡେଲିଗେଟ୍ସ ଅଛନ୍ତି, ତ that we do not want the publicity also. ଏତେ ସବୁ ଆସୁଛନ୍ତି और ପୁରା ଆମ କମ୍ପ୍ଲିଟ୍ ହେଲା ପରେ ତାର जो ଡିଟେଲିଂ ଆସିବ, that will be most important. जो ଫାଇଣ୍ଡିଂ ଆସିବ, ୟୁନେସ୍କୋ କମିଟମେଣ୍ଟ ଦେବେ କି ଆମର ଏଠି କ'ଣ କରିବେ, ୟୁଏନ୍ ହାବିଟାଟ୍ କହିବେ କି ଆମ ଯାଜପୁର ପାଇଁ କ'ଣ କରିପାରିବ, ୟୁଏନଡିପି କହିବେ ଆମେ କ'ଣ କରିପାରିବୁ, ଅଲଗା जो ଦେଶ ଅଛି ସେ ଆସିକି ଜଣାଇ ଦେଉଛି। ଏ ଜିଲ୍ଲା ହକି ଫେଷ୍ଟ ଅଛି, ଯାଜପୁର ହକି ଫେଷ୍ଟ। ଜିଲ୍ଲା जो ଫେଷ୍ଟ ମହୋତ୍ସବ, ଫେଷ୍ଟ ଆମେ ଅଲଗା କରୁ ତ ମହୋତ୍ସବରେ ଗୁଡ଼ାଏ ଜଣ କନଫ୍ୟୁଜ ହେଇକି ୱେଟ୍ କରେ। So it is a fest, ଜିଲ୍ଲା ସ୍ତରୀୟ ଅଛି। ତ ମହୋତ୍ସବ अगर ମୁଁ ମହୋତ୍ସବ କହିବେ ସେ ଯାଜପୁର ବାଲା କନଫ୍ୟୁଜ ହେଇଯିବେ କି ସେଇଠି କ୍ୟାନ୍ସଲ। ତ ତା ପାଇଁ ଯାଜପୁର ହକି ଫେଷ୍ଟ ତାଙ୍କର ହବ, ଯାହାର ଯୋଉ ହଉଛି, କଳିଙ୍ଗନଗରରେ ଚାଲୁଛି, ବର୍ଚଣା ଚାଲୁଛି, ସବୁର ନିଜେ ଚାଲିବ।
ସାର୍, ଗୋଟେ ଖାଲି ଆମ କ୍ଲାରିଟି କରନ୍ତୁ, ତିନିଟା ଫର ଡେଭଲପମେଣ୍ଟ।
ଗୋଟିଏ କଥା କହୁଛି। ନାଇଁ, ସେ ଚାପ୍ଟର ନୁହଁ। ମୁଁ ଗୋଟେ କଥା କହୁଛି, ଆପଣ ଯୋଉ କଥା କହିଲେ ସାର୍ ଯାଉନୁ ଆମେ। ଏଇ ଯୋଉ ପ୍ରୋଗ୍ରାମ ହେଲା, ଆରେ ଭାଇ, ଏଇ ଯୋଉ ମିସକମ୍ୟୁନିକେସନ ହେଲେ ହୁଏ ଏଇଟା।
ସାର୍, ଭୁଲ ବାହାରିଗଲା ସାର୍।
20, 21, 22, 20, 21,
ଗ୍ରୁପ କ୍ରିଏଟ୍ ଇନଫର୍ମେସନ ଦିଆଯାଉ।
20, 21, 22
ମୁଁ ଆପଣ ପୁଣି କହିଦେଉଛି, ଡିଟେଲ ଏବେ ସିର୍ଫ ଦୁଇ ଲାଇନ୍ ଅଛି Because we have also gone on the first day, agency ଏବେ ପର୍ଯ୍ୟନ୍ତ जो ଅଛି ଟେଣ୍ଡର କାଲି ହିଁ ଓପନ ହେଲା।
sir.
ଏଜେନ୍ସି କୁ କାଲି କଷ୍ଟ ନେଗୋସିଏସନ ପାଇଁ ଡାକା ଯିବେ। 14, 15ରେ ବସିକି ଆମ ପ୍ରୋଗ୍ରାମ ଫାଇନାଲାଇଜ କରିବେ।
ସାର୍, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ କରିକି
ମୁଁ ଛୋଟ ଆପଣଙ୍କ ଗୋଟେ ମୁଁ ସେଇ ମୁଁ ଆପଣ
ଇନାଗୁରେସନ ଟାଇମ୍ କେତେଟା ବେଳେ? ସେଇଟା ଡିଟେଲ।
ଆମର ମୁଁ
ଓଡ଼ିଶା ଗୋଟେ ଫାର୍ଷ୍ଟ ଟାଇମ୍ ଅର୍ଗାନାଇଜ୍ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ କଥାଟି। ସେଥିରେ କେନ୍ଦ୍ରର ସ୍ପୋର୍ଟସ ମିନିଷ୍ଟର ବି ଉପସ୍ଥିତ ଥିଲେ। ଗୋଟେ ଏଭଳି ଇଭେଣ୍ଟ ଯେତେବେଳେ ଓଡ଼ିଶା ରହୁଛି, ତାର ଡିଷ୍ଟ୍ରିକ୍ଟ ଲେବୁଲ ଫେଷ୍ଟିଭାଲଟି ଆମ ଅଞ୍ଚଳରେ ହେଉଛି। ଆପଣମାନେ ସମସ୍ତେ ସହଯୋଗ କରିବେ। ଏଇ ଯେଉଁ ଟାଇମିଂ ଫାଇମିଂ ଫ୍ୟାକ୍ଟରରେ ଟିକେ ଏପଟ ସେପଟ କେଉଁଠି ହେଉଛି ବେସିକାଲି।
ପ୍ରୋଗ୍ରାମର ଡିଟେଲ୍ସଟା ଟିକେ ଆମକୁ।
ଅଞ୍ଚଳର ଗାରିମା କଥା ଆପଣ କହୁଛନ୍ତି, ବିଧାୟକ ମହୋଦୟ, ଗୋଟେ ମିନିଟ୍ ପଚାରିବି।
ନାଇଁ।
ଡିଟେଲ୍ସଟା ଆମକୁ ଟିକେ ସାର୍।
ଅଞ୍ଚଳର ଗାରିମା କଥା କହୁଛନ୍ତି, ଅଞ୍ଚଳରେ ଗୋଟେ ପବ୍ଲିକ ମିଟିଂ ପାଇଁ ପ୍ଲେସ୍ ନାହିଁ, ସଂସ୍କୃତି ଭବନ ଆଜି ଯାଏଁ ଉଦ୍ଘାଟନ ହେଇପାରୁନି, ତା ଉପରେ କଣ କହିବି?
ଆଜ୍ଞା, କନଷ୍ଟ୍ରକ୍ସନ କରିବା ପରେ କେମିତି
ଦୀର୍ଘ ଦିନ ହେଲାଣି ସାର୍ ପଡ଼ିକି ରହିଛି ଆପଣଙ୍କ
ଆଜ୍ଞା।
ତାପରେ 20, 21, 22 ତିନିଟି କଥାରେ ଆଉ କିଛି କ୍ଲାରିଫିକେସନ ଚାହୁଁଛନ୍ତି କି?
20, 21, 22 ଏଇ
ଚାରୋଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ବି ରଖିଛନ୍ତି future expansion of the city as per the norm of the four international organization, UNICEF, UNDP, UNITAD, UN Habitat, UNESCO.
Habitat.
ଏ ଚାରୋଟି କଥା ପ୍ରାୟ ପାଖାପାଖି ବର୍ଷେ ହେଇଯିବ ଆମେ ତା ପଛରେ ପଡ଼ିଛୁ, ସେ ଭିଜନରେ କରୁଛନ୍ତି। ସେ ତାଙ୍କର ଇଣ୍ଟରାକ୍ସନ୍ ରହିବ, ହକି ଫେଷ୍ଟିଭ ରହିବ, ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜିଲ୍ଲାରେ ହେଉଛି, ଆମ ଜିଲ୍ଲାରେ ବ୍ୟାସନଗର ମ୍ୟୁନିସିପାଲିଟି ଅଞ୍ଚଳରେ କରାଯାଉଛି ଏଇଟା। ଏଥିରେ
ସେଠି ରହିବେ और ହକି ପାଇଁ ଯେଉଁ ଆମର ଅଲଗା ଅଲଗା ଯେଉଁ ସ୍କ୍ରିନିଂ ରହୁଛି, ଏସବୁ ବି ରହିବେ। ତ ଯେ ଅନୁସାରେ କାଲି ଆପଣ ଦେଖିଲେ କି ଷ୍ଟେଟ୍ ଲେଭେଲ କଟକରେ ଆମର ଷ୍ଟେଟ୍ ଲେଭେଲ୍ ଗୋଟେ ବଡ଼ ଫଙ୍କସନ୍ ହେଲା, ସେହି ଲେଭେଲରେ ସେଲିବ୍ରେସନ୍ ଯେଉଁ ଅଛି ଆମର ଯେଉଁ ହକି ପାଇଁ ଆମ 20, 21, 22 ଜାନୁଆରୀରେ ଯାଜପୁର ରୋଡ଼ ଯେଉଁ ଆମର ବ୍ୟାସନଗର ଅଛି, ସେଠି ଚାନ୍ଦମା ଗ୍ରାଉଣ୍ଡରେ ଆମେ କରୁଛୁ।
ସାର୍, କ'ଣ ଉଦ୍ଦେଶ୍ୟ ରହୁଛି, କ'ଣ କାର୍ଯ୍ୟକ୍ରମ?
ରହ, ଏନଜିଟି ଆଡ଼କୁ ଯାଆନି ତୁ, ଦୟାକରି ଗୋଟେ ମିନିଟ୍, ଗୋଟେ ପ୍ରଶ୍ନ ସରୁ।
ସାର୍, ଯୋଉ କ'ଣ କାର୍ଯ୍ୟକ୍ରମ ରହୁଛି ମୁଖ୍ୟ, ଯେମିତି କହିଲେ ୟୁଏନ୍ ଆରମ୍ଭ କରି ସବୁ ରହୁଛି, କ'ଣ ଉଦ୍ଦେଶ୍ୟ?
ନାଇଁ, ସେ ଆମର ସେକେଣ୍ଡ ଯେଉଁ ଅଛି ଆମର ଏଇ ଗୋଟେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ 20, 21 ତାରିଖରେ ହେଉଛି। ସେଠି ବର୍ତ୍ତମାନ ଯାଜପୁର ସାଙ୍ଗରେ କରୀବନ ଆପଣ 5ଟା 6ଟା ଅଲଗା ଅଲଗା ଦେଶରେ ସହର, ଚାରିଟା UN agency, UNESCO, UN Habitat, UNICEF, UNDP ଏହି ମିଶିକି ଆଉ ପ୍ଲସ୍ ଅଲଗା ଅଲଗା ଅର୍ଗାନାଇଜେସନ୍ ମିଶିକି ଏ ଗୋଟେ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍ ଆମେ କରୁଛୁ। ସେ ମେନ୍ ଯେଉଁ ତାଙ୍କର ଯେଉଁ ଟାର୍ଗେଟ୍ ରହୁଛି କି ଯେଉଁ ଯାଜପୁରରେ ଯେଉଁ କ୍ରାଫ୍ଟ ଅଛି, ତାଙ୍କ ଟ୍ରେଡ଼ିସନ୍ କେମିତି ବଚାଇକି ଆମର ଯେଉଁ ନୂଆ ଯେଉଁ ଟେକ୍ନୋଲୋଜି ଅଛି ତାଙ୍କ ସାଙ୍ଗରେ କେମିତି ଆମେ ଇଣ୍ଟିଗ୍ରେଟ୍ କରିପାରିବ। ତ ସେ ଉପରେ 2 ଦିନର ମନ୍ଥନ ଚାଲିବେ और ଆମେ ଆଶା କରୁଛୁ କି ଯେ ତାର ଯେଉଁ କନଫରେନ୍ସରେ ଯେଉଁ ଆଉଟକମ୍ ବାହାରିବେ, ତାର ଯାଜପୁର ଜିଲ୍ଲାରେ ଯେଉଁ ଉନ୍ନତି ହେଉଛି ତାର और ସ୍ପିଡ଼ ବଢ଼ିପାରିବ।
ଯୋଉ ବ୍ୟାସ ସରୋବର ଏନଜିଟି ଲାଗିଛି, ତା ପାଇଁ କ'ଣ ଅର୍ଥାତ?